ପ୍ରଣାମ। ମହାପ୍ରଭୁଙ୍କର ଦୁଆରେ କାହାକୁ ପ୍ରଣାମ କରିବା ଉଚିତ ନୁହଁ। ପ୍ରଭୁଙ୍କର ଦୁଆରେ ବା ପ୍ରଭୁଙ୍କ ମନ୍ଦିର ଭିତରେ କେବଳ ତାଙ୍କ ସେବକଙ୍କ ଛଡ଼ା, ଆଉ ଯଦି ଗୁରୁ ପଳେଇ ଆସନ୍ତି, ଇଏ ଦୁଇ ଜଣଙ୍କ ଛଡ଼ା ଆଉ କାହାକୁ ପ୍ରଣାମ କରିବା ଉଚିତ ନୁହଁ। ଇଏ ମଧ୍ୟ 32 ଗୋଟି ସେବା ଅପରାଧ ଭିତରୁ ଗୋଟିଏ ଅପରାଧ। ପ୍ରଭୁ ଅଛନ୍ତି, ଗୋଟିଏ ବ୍ରହ୍ମାଣ୍ଡର ଠାକୁର ଅଛନ୍ତି, ତାଙ୍କ ଆଗରେ ଆଉ କାହାକୁ ପ୍ରଣାମ କରିବାନି। କେବଳ ଯଦି ଗୁରୁ ପଳେଇ ଆସନ୍ତି ଆଉ ତାଙ୍କ ସେବକ ଦର୍ଶନ ହେଇଯାଏ, କାରଣ ତାଙ୍କ ସେବକ ହେଉଛନ୍ତି ତାଙ୍କରି ସ୍ୱରୂପ, ତେଣୁ ଆମେ ପ୍ରଣାମ କରିବା, ଆଉ କାହାକୁ ପ୍ରଣାମ କରିବାନି। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କହିବେ ମା?
ବୀଣାପାଣି ମହାନ୍ତି, ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର ରୋଡ଼ରୁ ଆସିଛନ୍ତି। ଆଗ ପଚାରିବି, ପ୍ରଭୁଙ୍କୁ ଦେଖିଲେଣି?
ପ୍ରଭୁଙ୍କୁ କାଲି ଯାଇକିରି ବହୁତ ଭିଡ଼ରେ ବି ଗୋଡ଼ର ଯେଉଁ କଷ୍ଟ, ବହୁତ କଷ୍ଟରେ କିନ୍ତୁ ଦର୍ଶନ ଦେଇଛନ୍ତି। ବହୁତ ଭଲ ଭାବରେ ଦର୍ଶନ ମୁଁ ପାଇଛି। ଠାକୁରଙ୍କୁ ଡାକୁଥାଏ, ପ୍ରଭୁରେ କାଳିଆ, ମୁଁ 6, 8, 10 ମାସରେ ବାହାରିଲିଣି, କେବେ ବି ଦର୍ଶନ ଟିକେ ପାଇପାରୁନି, କ'ଣ ତୁ କରିବୁ? ତୋ ଇଚ୍ଛା, ଆଣିଛୁ ଯେତେବେଳେ ଯେମିତିରେ ଦର୍ଶନ କରେଇବୁ। କିନ୍ତୁ ବଢ଼ିଆ ଦର୍ଶନ, ନିଆରା ଦର୍ଶନ କରିଛି।
ବଢ଼ିଆ ଦର୍ଶନ ହେଲା ନାଇଁ? କେମିତି, କେତେ ସମୟ ଦେଖିଲେ?
ଆଉ ଦେଖିଛି 10 ମିନିଟ୍, 5-10 ମିନିଟ୍। ଆଉ ଭିଡ଼ରେ ଭିଡ଼ ତ ହେଉଛି ନା।
ତାପରେ ପଛ ଲୋକ ଯିଏ ଥିବେ ସେ କହୁଥିବେ ଚାଲ ଚାଲ ଚାଲ, ଆଗକୁ ଆଗକୁ, ନାଇଁ?
କରିବା, ହେଲେ ବି ତ ଦର୍ଶନ ଭଲ ମିଳୁଛି ନା। କିନ୍ତୁ ଗୋଟିଏ ଅନୁଭୂତି କହିବି। ଆଗେ କହିବି ଆମର ନମିତା ମ୍ୟାମ୍ ଆଉ ଇଏ ସୀତାରାମ ସାର୍, ତାଙ୍କୁ ବହୁତ କୋଟି କୋଟି ଧନ୍ୟବାଦ। ତାଙ୍କ ପାଇଁ ଆଜି ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁକିଛି ଆମେ କରିପାରୁଛୁ। ଆଉ ନହେଲେ ପୁରୀ ରାତି ପାହିଲେ ପୁରୀ ଜଗନ୍ନାଥଙ୍କୁ ପତିତପାବନକୁ ଦେଖୁଛୁ। କିନ୍ତୁ ଗୋଟିଏ ଏକ ଅନୁଭୂତି କହିବି। ଆମେ 25 ମସିହା ଏପ୍ରିଲ ମେରେ ଯାଇଥିଲୁ ଆମେ ଆସାମ। ସେଠି ଏତେ ଭୀଷଣ ବର୍ଷା ହେଲା, ଆମେ ଆଉ ଟିକେଟ୍ ହେଇଛି, ଠାକୁରଙ୍କୁ କାମାକ୍ଷା ଦେବୀକି ଦର୍ଶନ କରିବାକୁ ବି ବହୁତ କଷ୍ଟ ହେଲା। ବହୁତ ଯେମିତି କଷ୍ଟ ହେଲା, ତାପରେ ସେଠି ଯାହା ଜଗନ୍ନାଥ ଜଗନ୍ନାଥ ଡାକୁଥାଉ, ଆଉ ତାଙ୍କର ଡାଇରେକ୍ଟ ଟିକେଟ୍ କାଟିକି ଆମେ ଦର୍ଶନଟା ପାଇଗଲୁ। କିନ୍ତୁ ବୁଲାବୁଲି ଭିତରେ ପାଣି ଏତେ ହେଇଗଲା ଯେ ଗାଡ଼ି ଫସିଗଲା। କିନ୍ତୁ ସେ ଡ୍ରାଇଭର କହୁଥାଏ, ଆମେ ଖାଲି ଜଗନ୍ନାଥ ଜଗନ୍ନାଥ ଡାକୁଥାଇ। ବହୁତ କଷ୍ଟରେ ସେ ଆମକୁ ପହଞ୍ଚେଇ ଦେଲେ ଟ୍ରେନ୍ ଟାଇମ୍ରେ ଜଗନ୍ନାଥଙ୍କ ଆଶୀର୍ବାଦ। ଫେର ଦାର୍ଜିଲିଂ ଗଲୁ। ଦାର୍ଜିଲିଂରେ କ'ଣ ହେଇଛି, ସେଇ ସମୟରେ ଗୋଟେ ଆକ୍ସିଡେଣ୍ଟ ହେଇଥାଏ। ସେଠୁ କହିଲେ ହଠାତ୍ କ'ଣ ନା ଦାର୍ଜିଲିଂ ସିଲିଗୁଡ଼ି ବନ୍ଦ। ସେଠୁ କ'ଣ କରିବେ, ରାତି 2ଟା ବେଳେ ପାହାଡ଼ ଉପରୁ ତଳକୁ 200 କିଲୋମିଟର ଆସିବା କଥା, କୌଣସି ଗାଡ଼ି ଡ୍ରାଇଭର ରାଜି ହେଲେନି। ସେଠୁ ଜଗନ୍ନାଥ ହେ ପ୍ରଭୁ କ'ଣ କରେ, ଆମର ଜଣେ ଚାରଣ ଗୋଷ୍ଠୀର ଭକ୍ତ ଥାଆନ୍ତି, ସିଏ ଭାରି ଭକ୍ତ। ଆମେ ସେଇ ଗାଡ଼ିରେ ବହୁତ କଷ୍ଟରେ ଜଗନ୍ନାଥ ଠିକ୍ କଲେ। ଆମେ ସେଠି ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସିଏ ଖାଲି ସେଇ ଗାଡ଼ିରେ ବସିକି ଜଗନ୍ନାଥ ମନ୍ତ୍ର ସ୍ତୁତି କରୁଥାନ୍ତି। ହେଇ ହେଇ 200 କିଲୋମିଟର ପାହାଡ଼ ଉପରୁ ତଳକୁ ଆମେ ଆସିଲୁ। କିନ୍ତୁ ଆମେ ଟାଇମ୍ରେ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ, କାଳିଆଙ୍କ ଆଶୀର୍ବାଦରୁ ସବୁକିଛି ହେଇପାରୁଛି। ଏ ସଂସାର ତାଙ୍କର, ସୃଷ୍ଟି ତାଙ୍କର, ସିଏ ମାଲିକ, ସିଏ ଯେମିତି ଚଳେଇବେ ଆମେ ସେମିତି ଚାଲିବା। ତାଙ୍କ ବିନାରେ ଆମର ଗତି ନାହିଁ। ସେ ହିଁ ଆମ ସୃଷ୍ଟିକର୍ତ୍ତା, ସିଏ ସବୁ। ମୋତେ ବି ଭଗବାନ ସନ୍ତାନ ନ ଦେଇଥିଲେ ବି ମୁଁ ତାଙ୍କୁ ଭାବିଛି ସିଏ ମୋର ସବୁକିଛି। ମୁଁ ତାଙ୍କ ବିନାରେ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଏତିକି।
ସିଏ ହେଉଛନ୍ତି ଆପଣଙ୍କର ସବୁ କିଛି।
ସବୁ କିଛି। ରାତି ପାହିଲେ ମୁଁ ତାଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି ସବୁ କିଛି। ଟିକେ ଆଳତି ଡେରି ହେଇଥିଲେ ଫେର ପୁନର୍ପ୍ରସାରଣରେ ବି ଦେଖୁଛି ମୁଁ ଆଳତି। ମୁଁ ପାଗଳ ହେଇଯିବି ତାଙ୍କୁ ନ ଦେଖିଲେ। ଏମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲା ଦିନୁ ସବୁକିଛି ଆମକୁ ସେଥିରେ ମନ ଦେବାକୁ ମନ ହେଉଛି, ଆଉ କେଉଁଥିରେ ମନ ଆସେନି। ଏତିକି କହିବି, ଆମ ସୃଷ୍ଟିରେ ସଂସାର ସମସ୍ତଙ୍କୁ ଭଲ ରଖନ୍ତୁ ଭଗବାନ। ଆମର ଦେଶ ସେବକ ଯିଏ ରକ୍ଷା କରୁଛନ୍ତି ତାଙ୍କମାନଙ୍କୁ ବି ଭଲ ରଖନ୍ତୁ ଭଗବାନ। ସମସ୍ତେ ସୃଷ୍ଟିରେ ଭଲରେ ରୁହନ୍ତୁ, ସୁରକ୍ଷିତ ହେଇକି ରୁହନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ବହୁତ ସୁନ୍ଦର ଅନୁଭୂତିଟିଏ ମା କହିଲେ ଆପଣ। ମହାପ୍ରଭୁ କେମିତି ବ୍ୟବସ୍ଥା କଲେ, ଏତେ ଦୂରରେ ଥିଲେ ଆପଣ। ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଅଗଣିତ ଦର୍ଶକମାନେ, ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ ସମଗ୍ର ବିଶ୍ୱରେ ରହି ଆପଣଙ୍କୁ ଦେଖୁଛନ୍ତି। ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।